ଶ୍ରୀମନ୍ଦିର ଐତିହ୍ୟ କରିଡର ନାଁରେ ବେଆଇନ ଖନନକୁ ନେଇ କମ୍ପିଲା ବିଧାନସଭା। ଜଗନ୍ନାଥ ମନ୍ଦିରର ସୁରକ୍ଷା ପ୍ରତି ଏହା ବିପଦ ଦର୍ଶାଇ ଅନୁଧ୍ୟାନ ପାଇଁ ଗୃହ କମିଟିର ଦାବି କଲେ ବିଜେପି ଓ କଂଗ୍ରେସ। ସଂସଦୀୟ ମନ୍ତ୍ରୀଙ୍କର ଉତ୍ତର, ମାର୍ଚ୍ଚ 31 ପରେ କମିଟି ଗଢ଼ିବାକୁ ପ୍ରସ୍ତୁତ। ବିଧାନସଭାରେ ଆସିଲା 2021-22 ଆର୍ଥିକ ବର୍ଷର ଅର୍ଥନୈତିକ ସର୍ଭେ ରିପୋର୍ଟ। ରାଜ୍ୟର ଅଭିବୃଦ୍ଧି ହାର 10.1% ରହିବାର ଆକଳନ। ଜାତୀୟ ସ୍ତରଠୁ ବି ଅଧିକ। ମୁଣ୍ଡପିଛା ଆୟ 1,27,383 ଟଙ୍କାକୁ ବୃଦ୍ଧି। କାଲି ଆସିବ କାମଚଳା ବଜେଟ୍। ମାନସ ହତ୍ୟା ରହସ୍ୟ ଭେଦିବାକୁ କ୍ରାଇମବ୍ରାଞ୍ଚର ଖୋଳତାଡ଼। 5 ଦିନିଆ ରିମାଣ୍ଡରେ ନେଇ ଶର୍ମିଷ୍ଠା ଏବଂ ନିରଞ୍ଜନଙ୍କ ସମେତ ଚାରି ଅଭିଯୁକ୍ତଙ୍କୁ ଘାଣ୍ଟୁଛି ତଦନ୍ତକାରୀ ସଂସ୍ଥା। ଫୋକସ୍ରେ ମେମୋରି ଚିପ୍। ସେପଟେ ସାମ୍ନାକୁ ଆସିଲା ଶର୍ମିଷ୍ଠା ଫେରର ପୂର୍ବର ଭିଡିଓ। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କର ହୋମ୍ ଗ୍ରାଉଣ୍ଡରୁ ଭିନ୍ନ ସଂକେତ ଦେଉଛି କି ପୌର ଫଳାଫଳ? ବିରୋଧୀଙ୍କ କବ୍ଜାରେ ଗଞ୍ଜାମ ଜିଲ୍ଲାର 6 ଏନ୍ଏସି ହିଞ୍ଜିଳିର 4 ୱାର୍ଡରେ ପାଣି ପିଆଇଦେଲେ ବିଦ୍ରୋହୀ। ବିରୋଧୀ କହିଲେ, ଆମ ସପକ୍ଷରେ ବଢୁଥିବା ଜନମତର ପ୍ରମାଣ। ରାଜ୍ୟରେ ପୁଣି ଜଙ୍ଗଲ ନିଆଁ ତାଉ। ଜଳୁଛି ଶିମିଳିପାଳ ସହିତ ଖଡ଼ିଆଳ, ଫୁଲବାଣୀ, ନବରଙ୍ଗପୁରର ଜଙ୍ଗଲ। ଏଫଏସ୍ଆଇ ରିପୋର୍ଟରେ ଜଙ୍ଗଲ ନିଆଁରେ ଦେଶରେ ପ୍ରଥମ ଓଡ଼ିଶା। ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ କହିଲେ, ଗତବର୍ଷ ତୁଳନାରେ ବହୁତ କମ୍। କାଲିଠୁ ଆହୁରି ତତେଇବ ଡହ ଡହ ଖରା। 4 ଦିନ ପାଇଁ ରାଜ୍ୟର 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ଭାରତୀୟ ପାଣିପାଗ ବିଭାଗ। ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ସ୍ଥାନରେ 41 ଡିଗ୍ରୀ ଉପରକୁ ପାରଦ ଡେଇଁବା ସହିତ ଗରମ ହାୱା ବହିବାର ଅନୁମାନ। ଏବଂ ୟୁକ୍ରେନ୍ ରଷିଆ ଆଲୋଚନାରେ ବଡ଼ ସଫଳତା। ଆକ୍ରମଣ ହ୍ରାସ କରିବାକୁ ରୁଷ ରାଜି ହୋଇଥିବାର ସୂଚନା। ହେଲେ ଶାନ୍ତି ଚୁକ୍ତି ପାଇଁ ରଖିଲା ସର୍ତ୍ତ। ମସ୍କୋ କହିଲା, ସମ୍ଭବ ପୁତିନ ଜେଲେନ୍ସ୍କି ସିଧା କଥାବାର୍ତ୍ତା। 34 ଦିନରେ ପହଞ୍ଚିଗଲାଣି ଯୁଦ୍ଧ।